କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ସିମୁଳିଆ ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ହଣା କଟା। ଜଣେ ମୃତ୍ୟୁ, ଦୁଇ ଗୁରୁତର। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦେବପ୍ରସାଦ ସ୍ୱାଇଁ ବୟସ 40 ବର୍ଷ, ଭାରତୀ ସ୍ୱାଇଁ ବୟସ 35 ବର୍ଷ। ତାଙ୍କୁ ଫାଶାରେ ଓ ଭୁଜାଲିରେ ହାଣି ପକାଇଛନ୍ତି। ପରିକିନ୍ତ ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ, ବୀରା ଜେନା, ଲୋକନାଥ ସହିତ ମିଶି ଭୋର 5ଟାରେ ଦେବପ୍ରସାଦ ସ୍ୱାଇଁଙ୍କୁ ଆଘାତ ହୋଇଛି। ମୁଣ୍ଡ, ହାତ, ପିଠି। ଭାରତୀ ସ୍ୱାଇଁଙ୍କ ମୁଣ୍ଡ, ବେକ ଓ ଛାତି, ଅଣ୍ଟାର ବିଭିନ୍ନ ଜାଗାରେ ଆଘାତ ହୋଇଛି। ସେଠାରେ ଦୁଇ ଜଣଙ୍କୁ କଟକ ବଡ଼ ହସ୍ପିଟାଲ ପଠାଯାଇଛି।
ମୋ ନାଁ ସୁନାକର ସାହୁ, ଆମ ଘର ସିମିଳିଆ।
ଥାନା?
ଥାନା ପଟ୍ଟାମୁଣ୍ଡେଇ।
ଇଏ କେମିତି କ'ଣ ଘଟଣାଟା ହେଲା ଏମିତି ଯେଉଁ?
ଇଏ ତାଙ୍କର ଜାଗା ବାଡ଼ି ଲାଗି ଇଏ ସବୁଦିନ ଝଗଡ଼ାପାଟି ହୁଅନ୍ତି। ତାଙ୍କର ଏଇ 2 ଦିନ ହେଲା ତାଙ୍କର ପୁତୁରା ମାରିଥିଲା ତାଙ୍କ ଦାଦାଙ୍କୁ। ସେ କଥା ଆମକୁ ଆସି କହିଲେ ଏମିତି ଏମିତି ମାରିଛନ୍ତି ବୋଲି। ତାପରେ ଗାଁ ବାଲା କ'ଣ କହିଥିଲେ ବୁଝିବାକୁ, ତାଙ୍କର ଥାନା ପୋଲିସ କେସ୍ ହେଲା। ତାପରେ ଆଜି କ'ଣ କାଲି ରାତିରୁ ତାଙ୍କ ପୁଅ ଆସିଲା ବାହାରୁ, ଆସିକି ଭୋର 4ଟାରୁ ଆମେ ଶୁଣିଲୁ ହାଣି ପକେଇଛି। ହାଣି ପକେଇ ହୋ ହେଲା ଯେମିତି ହେଲା, ଆମେ ଦୌଡ଼ା ଦୌଡ଼ି ଗଲୁ ଜାଗା ଉପରୁ। ଗଲା ପରେ ଯେଉଁ ଲୋକ ହାଣିଛି ସେ ଲୋକ ତାଙ୍କ ପୁଅ ନାହିଁ, ସବୁ କିଏ କୁଆଡ଼େ ପଳେଇ ଯାଇଛନ୍ତି। ତାପରେ ଆମେ ଦେଖିଲୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡକେଇ ତାକୁ ନେଇକି ଆସିଛୁ କେନ୍ଦ୍ରାପଡ଼ା ମେଡ଼ିକାଲ। ଆଉ ଇଏ ଆମର ଘର ପାଖରେ ପୁତୁରା ହିସାବରେ ହେବେ, ଯାହାକୁ ହାଣି ପକେଇଛନ୍ତି ଇଏ ଆମ ପୁତୁରା ହିସାବରେ ହେବେ।
ଇଏ ଆପଣଙ୍କର କ'ଣ ହେବେ?
ଆଉ
ଆଚ୍ଛା।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।